ବାଲିଯାତ୍ରାରେ ଶୁଭିଛି ରାଇ ମୋହନଙ୍କ ଡାକ। ଯୁବକଙ୍କ ଏଭଳି ଡାକ ଶୁଣି ଦେଖଣାହାରୀ ଷ୍ଟଲ ମୁହାଁ ହେଉଛନ୍ତି। ଓଡ଼ିଆ ଶବ୍ଦ, ଓଡ଼ିଆ କଥା, ଓଡ଼ିଆ ଚାଲିଚଳନ ଏବଂ ଓଡ଼ିଆ ଢଗ ଢମାଳିକୁ ଇଂରାଜୀ ସହ ଫ୍ୟୁଜନ କରି ବିକ୍ରି କରାଯାଉଛି ଆଧୁନିକ ପରିଭାଷାରେ ସଜା ହୋଇଥିବା ଟି-ସାର୍ଟ। ରାଇ ମୋହନଙ୍କ ଡାକରେ ଦର୍ଶକ ଆକର୍ଷିତ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ।
ବାଲିଯାତ୍ରାରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି ଏହି ଷ୍ଟଲ୍। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ କହିବି, ସେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବେ ଯେ ଷ୍ଟଲ୍ରେ ଟି ସାର୍ଟ ଗୁଡ଼ିକ ଲାଇନ୍ ହେଇକି ସଜା ହେଇଛି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ଇଣ୍ଟରେଷ୍ଟ ଦେଖାଉଛନ୍ତି ଏ ଷ୍ଟଲ୍ ପ୍ରତି। ତେବେ ଏ ଷ୍ଟଲ୍ରେ ଆହୁରି କ'ଣ ଜିନିଷ ଅଛି ଅଧିକ ଜାଣିବା ଏ ଷ୍ଟଲ୍କୁ ଯେଉଁମାନେ ଭିଜିଟ୍ କରୁଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
କଟକ।
କଟକରୁ। ଯେ ଗୋଟେ ଷ୍ଟଲ୍ ପଡ଼ିଛି ଯେଉଁଠିକି କ୍ୟାପସନ୍ ସବୁ ଲେଖା ହେଇଛି ଓଡ଼ିଆ ଢଗ ଢମାଳି, କ'ଣ ରହିଲା ଆଉ କେମିତି ଦେଖିକି ଆସିଲ?
ବାସ୍ I catching ଥିଲା, ସେଥିପାଇଁ ଆସିଲୁ, ବେଶ କିଛି ଏମିତି ଇଏ ନାହିଁ।
କ'ଣ କ'ଣ ସବୁ ଦେଖିଲଣି?
ଏଇଠି ଯାହା ପ୍ରିଣ୍ଟ ଅଛି ସବୁ ସେତିକି ଦେଖିଲୁ, ଯାହା ଟ୍ରେଣ୍ଡିଂ ଟି ସାର୍ଟ ସବୁ ଚାଲିଛି।
ଆଚ୍ଛା,
ଆମେ ବି ଗୋଟେ ନେଲୁ ଏବେ, ଡବଲ ଏକ୍ସେଲ ର ନେଇଛୁ।
କ'ଣ ରହିଛି ସେ ପ୍ରିଣ୍ଟିଂ?
ଥାଉ ଆଉ ଜ୍ଞାନ ପେଲନି।
ଆଉ କ'ଣ ସବୁ ଅଛି?
ଆଉ ସେମିତି ଓଡ଼ିଆର ଯାହା ଟ୍ରେଣ୍ଡିଂ ଇଏ ସବୁ ଅଛି।
ୟୁଥ୍ ମାନଙ୍କୁ କେତେ ଇଏ କ୍ରେଜ୍ କରୁଛି?
ଏବେ ତ ସବୁ ଟ୍ରେଣ୍ଡିଂରେ ଚାଲିଛି ଆମର ଯୋଉ ଓଭର ସାଇଜ ଟି ସାର୍ଟ ଆଉ ସବୁ ପିକଅପ୍ ଲାଇନ୍ସ ସବୁ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ସବୁ ଚାଲିଛି, ନଉଛନ୍ତି ସବୁ।
ଯାହା ଆପଣ ଶୁଣୁଥିଲେ ଯେ ଯେହେତୁ ଏଇଟା ସୋସିଆଲ ମିଡ଼ିଆ ଜମାନା ଚାଲିଛି, ଯେ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି। ଭାଇ, ଯେଉଁ ଆସିଛନ୍ତି ଏ ଷ୍ଟଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଆ ଢଗ ଢମାଳି ଦେଖୁଛନ୍ତି, କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ ପଢ଼ିଲେଣି?
ପଢ଼ିଲି, ସବୁ ତ ଅଛି, ଓଡ଼ିଆ ରସଗୋଲା ଅଛି, ହିନ୍ଦୁ ଅଛି, ସବୁ ଅଛି।
ହଁ, କ'ଣ କ'ଣ ସବୁ ପଢ଼ିଲଣି?
କ'ଣ କହିବା ଆଉ, ରେଟ୍ ଅଧିକା ଟିକେ ଅଛି ଆଉ।
ଆଚ୍ଛା, ରେଟ୍ ଟିକେ ଅଧିକା ଅଛି।
ରେଟ୍ ଅଧିକା ଅଛି।
ଆଚ୍ଛା ଭାଇ, ଏ ଯେଉଁ ଷ୍ଟଲ୍ଟି ଆମେ ଦେଖୁଛୁ, ଏ ଷ୍ଟଲ୍ରେ ବିଭିନ୍ନ ଢଗ ଢମାଳି ରହିଛି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଓଡ଼ିଆ ଭାଷାକୁ ପ୍ରମୋଟ କରିବା ଆମର ଗୋଟେ ଆମର ଲକ୍ଷ୍ୟ ଏଇଟା ଗୋଟେ। ଆଉ ଓଡ଼ିଆ ଭାଷାକୁ ସମ୍ମାନ ଦେବା। ଆଉ ତାପରେ ହେଉଛି ମେନ୍ ହେଉଛି, ଦେଖନ୍ତୁ, ଯେମିତି ଆମେ ଗୋଟେ ଟି ସାର୍ଟରେ ଧର ଆମେ ଇଂଲିଶ ପ୍ରିଣ୍ଟ ଦେଖୁଛୁ, ହିନ୍ଦୀ ପ୍ରିଣ୍ଟ ଦେଖୁଛୁ, ତ ସେଠି ଆମ ଓଡ଼ିଆଟା କାହିଁ ନ ରହିପାରିବ? ତ ଓଡ଼ିଆଟା ଆମେ ଓଡ଼ିଆକୁ ଯଦି ଆମେ ସେଇ ଜିନିଷକୁ ସେଇ ଭାବନାଟା ଆଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆମେ ଓଡ଼ିଆ ପ୍ରିଣ୍ଟିଂ ଷ୍ଟାଇଲ୍ ରଖୁ।
ଦେଖୁଥିଲୁ ଆପଣ ଗରାଖକୁ ଡାକୁଥିଲେ କିଛି ଅଲଗା, ମାନେ ଟିକେ କ୍ୟାଚି ଇଏରେ, କ'ଣ ଥିଲା ସିଏ?
ସାର୍, ସେଇଟା ରାଇମୋହନ ସାର୍। ଆମେ ତ ତାଙ୍କ ଭଳିଆ ମିମିକ୍ରି କରିପାରିବୁନି, କିନ୍ତୁ ତାଙ୍କୁ ଟିକେ ଫଲୋ କରୁ, ତାଙ୍କ ଭଳିଆ ଟିକେ ତାଙ୍କ ଷ୍ଟାଇଲରେ କହିବା ପାଇଁ। ନଭଲି ନଭଲି, ଆରେ ଜୟ ଜଗନ୍ନାଥ, ଫଙ୍କି ଷ୍ଟଲକୁ ଆସନ୍ତୁ। ମୁଁ ଆପଣଙ୍କ ରାଇ ଦାଦା ସ୍ୱାଗତ ଜଣାଉଛି ବାଲିଯାତ୍ରା 2025କୁ। ଓଡ଼ିଆ ଢଗ ଢମାଳିର ଟି ସାର୍ଟ ପିନ୍ଧନ୍ତୁ ମାତ୍ର 333 ଟଙ୍କାରେ। ଆରେ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତେବେ ଆମେ ଓଡ଼ିଆ ଢଗ ଢମାଳିର ଟି ସାର୍ଟ ପିନ୍ଧିବା ଆଉ ଖାଣ୍ଟି ଓଡ଼ିଆର ପରିଚୟ ଦେବା। ନଭଲି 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 ଡିଜାଇନ।
ଆପଣ ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି, କ'ଣ ତାର ପ୍ରିଣ୍ଟ ରହିଛି, କାହିଁକି ଏଇ ଟି ସାର୍ଟ?
ରସଗୋଲା କେବଳ ଆମର। ରସଗୋଲା ପାଇଁକି ଯୋଉ ତିକ୍ତତା ଚାଲିଛି, ତ ଆମର ରସଗୋଲା ଯୋଉ କେବଳ ମାନେ ରସଗୋଲା ଓଡ଼ିଶାର, ଆମ ଓଡ଼ିଶାର। ମୁଁ ସମସ୍ତଙ୍କୁ କହିପାରିବି ରସଗୋଲା ଆମ ଓଡ଼ିଶାର।
ଟିକେ ଆପଣଙ୍କ ପୁରା ନାଁ?
ବିସ୍ମୟ କୁମାର ନାୟକ।
ନିହାତି ଭାବରେ ଆପଣ ଶୁଣୁଥିଲେ। ମ୍ୟାଡ଼ାମ, ଦେଖୁଛନ୍ତି ଗୋଟେ ଟ୍ରେଣ୍ଡି ମାନେ କ୍ୟାପସନ୍ ଓଡ଼ିଆ ଢଗ ଢମାଳି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ।
ସବୁ ରହିଛି ଦେଖୁଛନ୍ତି?
ଯୋଉ ଉପରେ ଦେଖାଯାଉଛି ଥାଉ ଆଉ ଜ୍ଞାନ ପେଲନି, ସେଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ଭାବୁଛି ଗୋଟେ ନବା ବୋଲି, ଆଉ ଲୋକଙ୍କୁ ଆଉ କହିବାକୁ ପଡିବନି, ଦେଖେଇଦବା ଡାଇରେକ୍ଟ।
କଣ ରସଗୋଲାଟା ଭଲ ଲାଗୁଛି, ଯେହେତୁ ହିନ୍ଦୁମାନଙ୍କର ରସଗୋଲା, ତ ମତେ ରସଗୋଲାଟା ବହୁତ ଭଲ ଲାଗୁଛି।
କେବଳ ହିନ୍ଦୁମାନଙ୍କ ନା ରସଗୋଲା କେବଳ ଆମର?
ରସଗୋଲା କେବଳ ଆମର।
ଆପଣ ଟି ସାର୍ଟଟା ପିନ୍ଧି ଦେଖେଇଦବା, ଥାଉ ଆଉ ଜ୍ଞାନ ପେଲ।
ନିହାତି ଭାବରେ ଆପଣ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଆସନ୍ତି, ମେଳାରେ କିଛି ନା କିଛି ନୂଆ ଦେଖିବାକୁ ପାଆନ୍ତି। ଯେମିତିକି ଏଇ ଷ୍ଟଲ୍ରେ ଆପଣ ଦେଖିପାରୁଥିବେ ଓଡ଼ିଆ ଢଗ ଢମାଳିକୁ ନେଇ ତିଆରି ହେଇଛି ଏଇ ଷ୍ଟଲ୍ଟି। ଏ ଷ୍ଟଲ୍ର ନାଁ ରହିଛି ଫଙ୍କି ଷ୍ଟିଚ୍। ଯେଉଁଭଳି ଭାବରେ ଯେଉଁ ବ୍ୟବସାୟୀ ରହିଛନ୍ତି ବିସ୍ମୟ, ସେ ବିସ୍ମିତ ପ୍ରକାରରେ ଡାକୁଛନ୍ତି ଗ୍ରାହକମାନଙ୍କୁ। ଯେଉଁ ଓଡ଼ିଆ ସିନେ ତାରକା ଆମର ରହିଥିଲେ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ସ୍ୱରରେ ଗ୍ରାହକକୁ ଆକୃଷ୍ଟ କରିକି ଡାକୁଛନ୍ତି ଭଲ ବେପାର ପାଇଁ। ଆପଣ ବି ବାଲିଯାତ୍ରା ଆସନ୍ତୁ, ଥରେ ଏ ଷ୍ଟୋରରେ ଭିଜିଟ୍ କରନ୍ତୁ, ଆଉ ଆପଣଙ୍କ ମନକୁ ବି ଏଇ ଯେଉଁ ଷ୍ଟଲ୍ରେ ରହିଛି ଥାଉ ଆଉ ଜ୍ଞାନ ପେଲନି, ରସଗୋଲା କେବଳ ଆମର। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ Siddheswar Raul, Nandighosh TV.